ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ଅକ୍ଟୋବର 2024 ଠାରୁ 31 ଅକ୍ଟୋବର 2024 ସିଂହ ରାଶି ବିଷୟରେ ରାଶିଫଳ ଏ ମାସର କ'ଣ ରହିବ। ସିଂହ ରାଶି, ସିଂହ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ। ସିଂହ ରାଶିରେ କ'ଣ ସମସ୍ୟା ରହିବ, ଅକ୍ଟୋବର ମାସରେ କ'ଣ ଶୁଭଫଳ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ସିଂହ ରାଶି, ସିଂହ ଲଗ୍ନ, ଚିନ୍ତା ଉଚ୍ଚ କୋଟିର। ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ଉତ୍ତପ୍ତ ଗ୍ରହ, ଉତ୍ତପ୍ତ ଚିନ୍ତାଧାରା। ଅଧିକ କଠିନ ପରିଶ୍ରମ କରି କାର୍ଯ୍ୟ ସିଦ୍ଧି କରିବାରେ ଆପଣ ସମର୍ଥ ହେଇଥାନ୍ତି। ଅଧିକ ଚିନ୍ତା ଥାଏ, ସମ୍ମାନ ପ୍ରାପ୍ତି ହେବା ପାଇଁ ଅଧିକ ମନ ବଳାଏ। ପ୍ରତ୍ୟେକ କ୍ଷେତ୍ରରେ କିଛି କାର୍ଯ୍ୟ କରିବାକୁ ବହୁତ ଉତ୍ସାହ ଥାଏ। ଅର୍ଥ, କର୍ମକ୍ଷେତ୍ର, ସମ୍ମାନ, ପାରିବାରିକ, ବୈବାହିକ ଭବିଷ୍ୟତକୁ ନେଇକି ଅଧିକ ଚିନ୍ତା କରିଥାନ୍ତି। କୌଣସି ବ୍ୟକ୍ତିଙ୍କୁ ଯଦି ସାହାଯ୍ୟ କରିଥାନ୍ତି, ପୂର୍ଣ୍ଣ ମାତ୍ରାରେ ଲାଗି ପଡ଼ନ୍ତି, ଆପଣଙ୍କର ଲକ୍ଷଣ। ଆସନ୍ତୁ ଜାଣିବା ଏ ମାସର ସ୍ୱାସ୍ଥ୍ୟ କେମିତି ରହିବ। ପ୍ରଥମତଃ ସ୍ୱାସ୍ଥ୍ୟ, ଆପଣଙ୍କ ଏ ମାସରେ କିଛି ସମସ୍ୟା ରହିବ, ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଦେବ। ଚିନ୍ତା ଅଧିକ କରିପାରନ୍ତି ବା ପୂର୍ବରୁ ଯଦି କିଛି ଆପଣଙ୍କର ସମସ୍ୟା ଥିଲା, ତା ଭାବନା ଭିତରେ ରହିବ। ଯଦି କିଛି ବି ଆପଣଙ୍କର ଅମଙ୍ଗଳ ହେବନି, କିଛି ମଙ୍ଗଳ ହେବାରେ ମଧ୍ୟ ବାଧା ସୃଷ୍ଟି ହେଇପାରେ। ଆର୍ଥିକ କ୍ଷେତ୍ରରେ କିଛି ଚଳଚଞ୍ଚଳ ରହିଲେ ମଧ୍ୟ ଅର୍ଥ ନେଣଦେଣକୁ ନେଇକରି ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। ତ ଅର୍ଥକୁ ନେଇକରି ଯଦି କିଛି କାର୍ଯ୍ୟ କରିବାରେ ଆପଣ ଚିନ୍ତା କରିଛନ୍ତି, ସେ କାର୍ଯ୍ୟଟି ଆପଣ ହେବା କଷ୍ଟ ହେବ। କାହିଁକିନା କୌଣସି ବ୍ୟକ୍ତିଙ୍କୁ ବି ଅର୍ଥ ନେଣଦେଣ କରନ୍ତୁ ନାହିଁ। ଏ ମାସଟି ଆପଣଙ୍କର ଅର୍ଥ ନେଣଦେଣ ପ୍ରକ୍ରିୟାରୁ ଆପଣ ଦୂରେଇକି ରୁହନ୍ତୁ। ଯଦି କିଛି ଜାଗାରୁ ଅର୍ଥ ଆପଣଙ୍କର ପ୍ରାପ୍ତି ହେଉଛି, ତାକୁ ସଠିକ ମାର୍ଗରେ ବିନିଯୋଗ କରନ୍ତୁ। ବିଶେଷ କରି ଅଧିକ ଆପଣଙ୍କର ଏ ମାସରେ ବ୍ୟୟ ହେଇପାରେ। କର୍ମକ୍ଷେତ୍ରରେ ଯଦି ଆପଣ ଚିନ୍ତା କରିଛନ୍ତି ନିଯୁକ୍ତି ପ୍ରାପ୍ତି ପାଇଁ, ଆପଣ ବାର ବାର ଲାଗନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ କର୍ମ ନିଯୁକ୍ତି ଯୋଗ ରହିବ। ବା ଯଦି କୌଣସି ପସନ୍ଦଯୋଗ୍ୟ ହିସାବରେ କାର୍ଯ୍ୟଟି ହେଉନାହିଁ, କିନ୍ତୁ ଆପଣ ବାର ବାର ଲାଗନ୍ତୁ, କିଛି ବି କାର୍ଯ୍ୟ କରନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ସମୟ ବଦଳିଯିବ। ସମ୍ପୂର୍ଣ୍ଣ ଭଲ ସୁକର୍ମଟି କରିବା ପାଇଁ ଆପଣ ଆଗଭର ହେବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ପରିବାର ଭିତରେ ଭାତୃ ଭଗ୍ନୀ ଏମାନଙ୍କୁ ନେଇକରି ଯେଉଁ ପୂର୍ବରୁ ସମସ୍ୟା ଥିଲା, ତାହାର ଅନ୍ତ ଘଟିବ। ଗୋଟିଏ ଭଲ ସୁସମ୍ପର୍କ କ୍ରିଏଟ୍ ହେବ। କାହିଁକି ନା ଯଦି ପୂର୍ବରୁ ଭାତୃ ଭଗ୍ନୀ ବା ପିତୃମାତୃଙ୍କୁ ନେଇ କିଛି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଥିଲା, ତା ଦୂର ହେବ। ବା ପିତୃଙ୍କର ଯଦି ସ୍ୱାସ୍ଥ୍ୟରେ ବା ମାତୃଙ୍କର ସ୍ୱାସ୍ଥ୍ୟରେ ଅବନତି ଥିଲା, ତା ନିଶ୍ଚିନ୍ତ ରୂପରେ ଦୂର ହେବ। ପ୍ରେମ ବ୍ୟାପାରରେ ଆପଣଙ୍କ ଭିତରେ କିଛି ବୁଝାମଣା ଯେଉଁ ପୂର୍ବରୁ ଭଲ ଥିଲା, ହୁଏତ କିଛି ତୃତୀୟ ପକ୍ଷକୁ ନେଇକି ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ ନାହିଁ। ମାନସିକ କ୍ଷେତ୍ରରେ ଆପଣ କିଛି ଚିନ୍ତା ଅଧିକ କରିପାରନ୍ତି ବା ଉଭୟଙ୍କ ଭିତରେ କିଛି ଛୋଟ ଛୋଟ କଥାକୁ ନେଇକରି ବୁଝାମଣା ଭଲ ରହିବ ନାହିଁ। କିନ୍ତୁ ସଜାଗ ରହିବେ, ତୃତୀୟ ପକ୍ଷ ବ୍ୟକ୍ତିକୁ ଏତେଟା ବିଶ୍ୱାସ କରିବେ ନାହିଁ ବା କୌଣସି କ୍ଷେତ୍ରରେ ତାଙ୍କ ସହିତ ଏତେ ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ସେମାନଙ୍କର କିଛି ସମସ୍ୟା ରହିପାରେ। ସେମାନେ କିଛି ଅଧିକ ଚିନ୍ତା କରିଥିବେ, ଅଧିକ ଆଶା ରଖିଥିବେ, କିନ୍ତୁ ସେତିକି ଆଶାର ଫଳପ୍ରଦ ସେ ହେଇପାରିବେ ନାହିଁ। ଅର୍ଥକୁ ନେଇକରି ଚିନ୍ତା କରିଥିବେ ବା କୌଣସି ଗୋଟିଏ ଜାଗାରୁ ଏକାଧିକ ଅର୍ଥ ଆସିବ, ତେଣୁ ଆମକୁ ପରିଶୋଧ କରିବାକୁ ଛୋଟ ଛୋଟ କାର୍ଯ୍ୟଗୁଡ଼ିକ ସିଦ୍ଧି କରିବା ପାଇଁ ଚିନ୍ତା କରିଥିବେ, ତା ମଧ୍ୟ ପରିସମାପ୍ତି ହେବା କଷ୍ଟ ହେବ। ତେଣୁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥ ଚିନ୍ତା ତାଙ୍କ ଭିତରେ ଲାଗି ରହିବ। କିଛି ସମ୍ମାନ ହାନିର ସୂଚନା ମଧ୍ୟ ରହିଛି। ଆପଣ ଯଦି କିଛି ସମ୍ମାନକୁ ନେଇକରି ଚାହୁଁଛନ୍ତି, ତାହେଲେ ଆପଣ ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଅଧିକ ପାରଦର୍ଶିତା ଲାଭ କରିବେ, ଖୁସି ବ୍ୟକ୍ତ ହେବେ, ଆଗେଇବେ। ସେମାନଙ୍କର ଭବିଷ୍ୟ ବା ଚିନ୍ତାଧାରା ଉଚ୍ଚକୋଟୀର ରହିବ। ଗୃହିଣୀ, କର୍ମଜୀବୀ ମହିଳାମାନେ ମଧ୍ୟ ଚିନ୍ତା ପ୍ରକଟ କରିବେ। ପତି ପତ୍ନୀ ଭିତରେ ଖୁବ୍ ଛୋଟ ଛୋଟ କଥାକୁ ନେଇ କିଛି ବୁଝାମଣାର ସମସ୍ୟା ରହିବ। ଆପଣ ଠିକ କଥା କହୁଥିବେ, କିନ୍ତୁ ପତି ଠିକ ବୁଝୁନଥିବେ, ପତ୍ନୀ କହୁଥିବେ, ପତି କହୁଥିବେ, ପତ୍ନୀ ବୁଝୁନଥିବେ। ଉଭୟଙ୍କ ଭିତରେ ଗୋଟେ ଛୋଟ ଛୋଟ କଥାକୁ ନେଇକରି ସମସ୍ୟା ସୃଷ୍ଟି ହେବ। ଟିକେ ବୁଝାମଣା ଭଲ ରଖିବା ପାଇଁ ଚେଷ୍ଟା କରିବେ। କୌଣସି ମାନେ ବାହ୍ୟ ଦିଗରୁ କୌଣସି ସମସ୍ୟାକୁ ନେଇକି ଉଭୟଙ୍କ ଭିତରେ ସମସ୍ୟା ସୃଷ୍ଟି ହେବ। ଗୃହ ଭୂମି କ୍ଷେତ୍ରକୁ ନେଇକି ଯଦି କିଛି ଚିନ୍ତା କରୁଛନ୍ତି, ସେ କାର୍ଯ୍ୟଟି ଆଗେଇ ନିଅନ୍ତୁ। ଯଦି କିଛି ସମସ୍ୟା ସେଥିରେ ଘଟୁଛି, ତାହା ମଧ୍ୟ ଆପଣଙ୍କ ପାଇଁ ଆଗକୁ ନିଶ୍ଚିନ୍ତ ରୂପରେ ସମାଧାନ ହେବ, କାର୍ଯ୍ୟଟି ଆଗେଇବ। କର୍ମକ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି, ଯେମିତିକି ପୂର୍ବରୁ କହିଲି, ନୂତନ କର୍ମ ନିଯୁକ୍ତି ଯୋଗ ରହିଛି। ଯେଉଁମାନେ କର୍ମ ନିଯୁକ୍ତିକ ଅଛନ୍ତି, ସେ ବାର ବାର ଚିନ୍ତା କରନ୍ତୁ, ତାଙ୍କର ଠିକ ଭାବରେ କାର୍ଯ୍ୟ କରିବା, ତାଙ୍କର ଅନ୍ୟମାନଙ୍କୁ ସାହାଯ୍ୟ ସହାନୁଭୂତି ଦେଖେଇବା ବା ସହଯୋଗ କରିବାକୁ ଭୁଲନ୍ତୁ ନାହିଁ। ମାନେ ଏସବୁ କରିବା ଆପଣଙ୍କ ପାଇଁ ନିହାତି ଜରୁରୀ ହେବ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ଆପଣଙ୍କର ଚିନ୍ତା ଏବଂ ଚେଷ୍ଟା ଅନେକ କ୍ଷେତ୍ରରେ ଆଗକୁ ବୃଦ୍ଧି ଘଟିବ। ସମ୍ମାନ ମଧ୍ୟ ଆପଣଙ୍କୁ ଭଲ ମିଳିବ, କିନ୍ତୁ ଆପଣ କିଛି ଜାଗାରେ ଅସମ୍ମାନର ଶିକାର ହେଇପାରନ୍ତି। ଆପଣ ସମ୍ମାନ ଏତେ ମିଳିବ ଯେ ଅସମ୍ମାନଟା ଆପଣଙ୍କୁ ବାଧିବ ନାହିଁ। ବିଶେଷ କରିକିରି ବ୍ୟବସାୟିକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ଭଲ ରହିବ। କୌଣସି କ୍ଷେତ୍ରରୁ ଯଦି ପୂର୍ବରୁ ଆପଣ ଇନକମ୍ ଭଲ ହେଉନଥିଲା, ଇନକମ୍ଟି ହଠାତ୍ ବୃଦ୍ଧି ଘଟିବ। କିନ୍ତୁ ନୂତନ ବ୍ୟବସାୟରେ କିଛି ସମସ୍ୟା ରହିଛି। ପୂର୍ବ ବ୍ୟବସାୟରେ ଆପଣ ଖୁସି ଜାହିର କରିବେ, ଭଲ ଲାଭ ଆପଣଙ୍କର ରହିବ। କୌଣସି ଯଦି ଆପଣ ମିଡିଲ ମ୍ୟାନ୍ ହେଇକରି କୌଣସି କାର୍ଯ୍ୟ କରୁଛନ୍ତି ବା ମଧ୍ୟସ୍ଥି ସାଜି କୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ମାସଟି ଶୁଭ ହେବ। କାହିଁକି ନା ଆପଣ ଠିକ ଭାବରେ ନେଇ ଆଣି ଥୋଇକରି ସେଥିରୁ କିଛି ଲାଭ ଉଠେଇ ପାରିବେ ବା କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରିକି ମଧ୍ୟ ସେମାନଙ୍କ ପାଖରୁ ମଧ୍ୟ ସମ୍ମାନ ଆପଣ ପାଇପାରିବେ। ବନ୍ଧୁତ୍ୱ ସମ୍ପର୍କକୁ ନେଇକରି ଅଧିକ ଉତ୍ସାହିତ ହେବା ସହିତ ଆପଣଙ୍କର ଅନେକ କ୍ଷେତ୍ରରେ କିଛି ବ୍ୟକ୍ତିଙ୍କୁ ନେଇକରି ବହୁତ ଭଲ ସହଯୋଗଟିଏ ପାଇବେ। ତୀର୍ଥାଟନ କରିବେ, ମାଙ୍ଗଳିକ କର୍ମ କରିପାରିବେ। ଆପଣଙ୍କର ଏ ମାସରେ କୌଣସି ଧର୍ମ କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନୋନିବେଶ ହେବ ବା ଦେବତା କର୍ମ, କିଛି ମନ୍ଦିର ନିର୍ମାଣ ଆଦି କାର୍ଯ୍ୟ ବା କୌଣସି ଯଜ୍ଞ ଅନୁଷ୍ଠାନକୁ ନେଇକରି ଉତ୍ସାହିତ ହେଇକି ସେ କାର୍ଯ୍ୟଟି ଭଲ ମାତ୍ରାରେ ଭଲ ଭାବରେ ଆପଣ କାର୍ଯ୍ୟଟି କରିବେ। ଆପଣଙ୍କର ସେ କାର୍ଯ୍ୟଟି ମଧ୍ୟ ଭଲ ସିଦ୍ଧିପ୍ରାପ୍ତ ହେବ। ଏ ମାସର ଅନୁସାରେ, ସିଂହ ରାଶି ଅନୁସାରେ ଆପଣଙ୍କ ପାଇଁ ଏ ମାସଟି ଭଲ ରହିବ। କିଛି ସମସ୍ୟା ମଧ୍ୟ ରହିଛି, କିଛି ସତର୍କତା ଅବଲମ୍ବନ କରିବେ, କିଛି ମଧ୍ୟ ଆପଣଙ୍କ ପାଇଁ ଭଲ। ମିଶ୍ରିତ ଭାବରେ ଦେଖିଲେ ଏ ମିଶ୍ରିତ ଭାବରେ ମାସଟିରେ ଆପଣଙ୍କର କିଛି ଶୁଭଫଳ ପ୍ରାପ୍ତ ହେବ, ମିଶ୍ରିତ ଶୁଭଫଳ ପ୍ରାପ୍ତ ହେବ। ତେଣୁ ଏଇ ମାସର ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ମା ଇଷ୍ଟ ଦେବୀଙ୍କୁ ଦର୍ଶନ କରନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ। ମାଙ୍କୁ କିଛି ଘୃତବତୀଟେ ଲଗେଇ ଇଷ୍ଟ ଦେବୀ ବା ମା ଦୁର୍ଗାଙ୍କୁ ମଧ୍ୟ ସ୍ମରଣ କରି ପୂଜା କରନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ କାମନା ହେବ। ଏବଂ ପ୍ରତି ରବିବାର ଦିନ ସୂର୍ଯ୍ୟ ଦେବଙ୍କୁ ଜଳାର୍ଘ୍ୟ ସମର୍ପଣ କରନ୍ତୁ। ଲାଲ ଚନ୍ଦନ ବା ଲାଲ ଚନ୍ଦନ ଟୀକା ଟିକେ ମଥାରେ ଧାରଣ କରନ୍ତୁ, ମଙ୍ଗଳମୟ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।